କରିବାକୁ ଗୋଟାଏ ଶିକାର।
ଆଉ ଚନ୍ଦ୍ରକୁ ଗ୍ରାସ କରିବାକୁ ଗୋଡ଼ାଇ ଥାଏ ରାହୁ।
ଆଉ କେତୁ, କେତୁ।
ମୁଁ ତୁମକୁ ପାଦ ଧରି ଅନୁରୋଧ କରୁଛି, ଛାଡ଼ିଦିଅ ମୋତେ, ଦୟାକରି ଛାଡ଼ିଦିଅ ମୋତେ, ଛାଡ଼ି।
ଓଇ!
ତୋତେ ଛାଡ଼ି ଆମେ ଆମ ଭବିଷ୍ୟତଟାକୁ ନଷ୍ଟ କରିଦେଇପାରିବୁ। ଆମେ ଆଜି ତୋତେ
ଏ ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମାର ନା, ଛାଡ଼ିଦିଅ ମୋତେ, ଛାଡ଼ିଦିଅ ସ୍ୱାମୀ।
ପୁନର୍ବାର ପାଟି ଖୋଲି ଡାକିଲେ ତୋ ଗଳା କାଟି ଭଲ କରିବି ଓ ତପ୍ତ ରକ୍ତ।
ଧରୁଛି ଚରଣ ମୁହିଁ ପଶୁଛି ଶରଣ। ମାର ମାର ମତେ ନହଇ ପାଷାଣ, ମୁହିଁ ଧରୁଛି ଚରଣ। ସନ୍ତାନ ପ୍ରାପ୍ତି ହୋଇନ ହସି ନାହିଁ ଦିନେ। ଯାହା ମାଗିବ ମୁଁ ଦେବି, ନ କରି ନିରାଶ। ସୁନାର ସଂସାର ମୋର ନ କରରେ ଧ୍ୱଂସ। ଆରତେ ଯୋଡୁଛି କର ରଖ ମୋ ଜୀବନ, ମୁହିଁ ଧରୁଛି ଚରଣ।
ଯଦି ବଞ୍ଚି ରହିବାକୁ ଚାହଁ ଏ ମହିମଣ୍ଡଳେ, ଯଦି ଦାନ କରି ପୂର୍ଣ୍ଣ କରିବାକୁ ଚାହଁ ଆମ୍ଭର କାମନା, ତାହେଲେ ଦେ ହ୍ୟାଲୋ ଦାନ।
କୁହ, ମୁଁ ତୁମକୁ କଣ ଦେବି? କୁହ, ମୁଁ କଣ ଦେବି?
ଅଙ୍ଗର ଯୌବନ।
ଆଉ ତୋହର ସେହି ପୁତ୍ର କନ୍ୟା।
ଆଉ ତୋ ସୁବର୍ଣ୍ଣଗଡ଼ର ରାଜ ସିଂହାସନ।
ବଜରଙ୍ଗ, ତୁମେ! ଆରେ ପାପୀ, ଅନ୍ଧାର ରାତିରେ ଗୋଡ଼ାଇଛ ପଛରେ ମୋହର। ଆରେ ମୋର ସର୍ବନାଶ କରି ବସ ନାହିଁ ପାତକ ପଙ୍କରେ, ବସ ନାହିଁ ପାତକ ପଙ୍କରେ।
ପୁନର୍ବାର ଆମ୍ଭର ନାମ କଲେ ଉଚ୍ଚାରଣ, ତୋର ଜିହ୍ୱାଟାକୁ କରିବୁ ଛେଦନ।
ଓ ମହାମନ୍ତ୍ରୀ,
ବଜରଙ୍ଗ।
ଆମେ କଣ କହୁଛି ରାଣୀ? ପାଟି ଖୋଲି ଡାକିବ।
ଆରେ ଏବେ ତମେ ଚାହିଁଛ କଣ? ଟିକେ ମହାରାଣୀ ଠାରୁ ମଧୁପାନ କରୁନ।
ମୁଁ ତୁମକୁ ହାତ ଯୋଡ଼ି ନେଇ ମୋର ସର୍ବନାଶ କର ନା, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଛାଡ଼ିଦେବି ନାଇଲ ସୁନ୍ଦରୀ ରାଣୀ ପଦ୍ମାବତୀ। ହ୍ୟାଲୋ, ଚାଲିଯିବ ସେହି ନିର୍ଜନ ସ୍ଥାନକୁ। ହ୍ୟାଲୋ, ଆଜି ତ ଯୌବନ ଫୁଲରୁ ମଧୁପାନ କରିବା। ହ୍ୟାଲୋ।
ଛାଡ଼ିଦିଅ।
ହ୍ୟାଲୋ ରାଣୀ ପଦ୍ମାବତୀ।
ଅସଲ ସୁନ୍ଦରୀ ସ୍ୱର୍ଗ ପସରି ସରି ନହି ରୂପ ମାଧୁରୀ, ସରି ନହି ବରୁ। ଅଧର ମଧୁଲି ମଧୁପାନ କରି ଚଳା କର ପ୍ରେମ କାମ ନାରୀ, ଚଳା କର ପ୍ରେମ। ନୀଳକଞ୍ଚଦଳ କୁଞ୍ଚିତ କୁଞ୍ଚଳା ଚଳା ଭାଙ୍ଗି ଅଙ୍ଗ ଦାନ କର, ଆଲ ଚଳା ଭାଙ୍ଗି ଅଙ୍ଗ। ନୀଳକଞ୍ଚଦଳ କୁଞ୍ଚିତ କୁଞ୍ଚଳା ଚଳା ଭାଙ୍ଗି ଅଙ୍ଗ ଦାନ କର, ଆଲ ଚଳା ଭାଙ୍ଗି ଅଙ୍ଗ। କର କର ଜନି ଗୁଞ୍ଜନ ଗମଲି, ଗୁଞ୍ଜନ ନଦିଓ ହାତ ଗିର, ଗୁଞ୍ଜନ ନଦିଓ ହାତ ଗିର।
ଆରେ, ମୁଁ ତ ପାଦ ଧରି ଡେରା ହେଉଛି ରେ। ମୁଁ ଜାଣି ଶୁଣି ମୋର ସର୍ବନାଶ କର ନା।
ନାଇଁ ମହାମନ୍ତ୍ରୀ।
ଯାତ୍ରାଟା ହେବ ଅବସାନ।
ଓହୋ ମହାମନ୍ତ୍ରୀ।
ଯେତେ ଶୀଘ୍ର ପାର ଏ ସୁନ୍ଦରୀ ରାଣୀ ପଦ୍ମାବତୀକୁ ନେଇଯାଅ।
ଲାଗିଲା, ଭଲ ଲାଗିଲା।
ଆଉ କଣ କରିବ ଜାଣିଛ? ତା ଯୌବନ ଫୁଲରୁ ମଧୁପାନ କରି ଫେଙ୍କିଦବ ନର୍ଦ୍ଦମା ବକ୍ଷ।
ହଁ ମହାମନ୍ତ୍ରୀ। ଆରେ ତମ୍ଭ କଥା ମାନି ନେଇଯିବି ରାଣୀ ପଦ୍ମାବତୀ। ଆସ ଆସ ରାଣୀ ପଦ୍ମାବତୀ, ଚାଲିଯିବା ନିଚ। ଆସ ଆସ ରାଣୀ ପଦ୍ମାବତୀ। ଆଲୋ।
ନେଇଯାଅ ବଜରଙ୍ଗ, ନେଇଯାଅ। ଚଳିଲା ରାଜା ପରମ ସେନର ସୁନାର ଭବିଷ୍ୟତଟା ଚଳିଲା ଅର୍ଦ୍ଧେ ଟେକି ନିଆ। ମାତ୍ର ରହିବ ଏ ମହାମନ୍ତ୍ରୀ ମନ୍ଦ ବୁଦ୍ଧି, ଆଉ ବସିବ ଏ ସୁବର୍ଣ୍ଣଗଡ଼ର ରାଜ ସିଂହାସନ।